45 କେଜି ଚାଉଳ ପାଇଁ ଟ୍ରଲିରେ ରୋଗିଣା ସ୍ୱାମୀ, ପଞ୍ଚାୟତ ଅଫିସକୁ ଠେଲି ଠେଲି ନେଲେ ସ୍ତ୍ରୀ। ରାସନ ଚାଉଳ ପାଇଁ ହନ୍ତସନ୍ତ ବୃଦ୍ଧ ଦମ୍ପତି। ଟ୍ରଲିରେ ଶୋଇଛି ରୋଗିଣା ସ୍ୱାମୀ, ଛାତି ଉପରେ ଥୁଆ ହୋଇଛି ଭୋକ ମାରୁଥିବା ରାସନ କାର୍ଡ। 45 ଟଙ୍କାର ଚାଉଳ ପାଇଁ 100 ଟଙ୍କା ଟ୍ରଲି ଭଡ଼ା ଦେଲେ ଯାଇ ବୃଦ୍ଧ ଦମ୍ପତିଙ୍କୁ ମିଳିଛି ସରକାରଙ୍କ ମାଗଣା ଚାଉଳ। ଗରିବଙ୍କ ଖାଦ୍ୟ ସୁରକ୍ଷା ପାଇଁ ହୋଇଛି ଏହି କାର୍ଡ, କିନ୍ତୁ ଖାଇବାକୁ ହେଲେ ପଞ୍ଚାୟତ ଅଫିସକୁ ଆସି ଦେବାକୁ ପଡ଼ିବ ଟିପ ଚିହ୍ନ। ତେବେ ଆପଣ ରୋଗିଣା ହୁଅନ୍ତୁ କି ଅସହାୟ, ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର ଦେଖାଇଦେଲା କୋରାପୁଟର ଏହି ଦୃଶ୍ୟ। ପେଟ ପାଇଁ ନାଟ ତ ଶୁଣିଥିବେ, ହେଲେ ପେଟ ପାଇଁ ଏମିତି ବି ଛଟପଟ ହେବାକୁ ପଡ଼େ ତାହା ହୁଏତ କଦବା କ୍ୱଚିତ ଦେଖିଥିବେ। ନାରାୟଣପାଟଣା ସଦର ଚମ୍ପିକଣ୍ଟା ସାହିର ଲିଙ୍ଗୁ ଟ୍ରେପେକା, ବୟସ 85 ଡେଇଁଲାଣି। ଗତ କିଛିଦିନ ହେବ ପ୍ରବଳ ଜ୍ୱରରେ ବିଛଣାରେ ପଡ଼ିଛନ୍ତି। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ ଘର ଚଳିବାକୁ ସରକାରଙ୍କ 45 କେଜି ମାଗଣା ଚାଉଳ ହିଁ ଭରସା। ଅସୁସ୍ଥତା ଯୋଗୁଁ ବୃଦ୍ଧ ହିତାଧିକାରୀ ଜଣକ 3 ମାସ ହେବ ଚାଉଳ ନେଇନାହାନ୍ତି, କାରଣ ସେ ପଞ୍ଚାୟତ ଅଫିସକୁ ଆସି ଟିପଚିହ୍ନ ଦେବାକୁ ସକ୍ଷମ ନୁହନ୍ତି। ଭୋକ ଜ୍ୱଳାରେ ସହି ନପାରି ଶେଷରେ ସ୍ତ୍ରୀ ତାଙ୍କ ରୋଗିଣା ସ୍ୱାମୀକୁ ଟ୍ରଲିରେ ବୋହି ନେଇ ଆସିଛନ୍ତି।
କୁଆଡ଼େ ନଉଛ?
ଏ ଆଜ୍ଞା ଗୁଦାମରେ।
ହଁ?
ଚାଉଳ ଗୁଦାମରେ।
କି ପାଇଁ ନଉଛ ରିକ୍ସାରେ?
ଆଉ ନେବି ନାହିଁ କି ଆଜ୍ଞା ଚାଉଳ? କିଛି କିଛି ରାନ୍ଧି କରିଦେବି ତାର ଜୀବନ ଥିଲା ଯାଏଁ।
ଆଜି ନଉଛ ନା ସବୁବେଳେ ନଉଛ ରିକ୍ସାରେ?
ନାଇଁ, 4 ମାସର 3 ମାସ ହେଲେ ଏକା ଦେଉଛି, ଦେବି ନାହିଁ ବୋଲୁଛି। ବୁଢାକୁ ଆଣିଲେ ଏକା ଦେବି, ନହେଲେ ନାହିଁ ବୋଇଲା। କାଲି ବାରେ ଆଇଲି।
କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳ ବୋଲାଉଥିବା ନାରାୟଣପାଟଣାର ଏହି ଦୃଶ୍ୟ ଏବେ ସରକାରୀ ବ୍ୟବସ୍ଥାର ଅସଲ ଚେହେରାକୁ ପଦାରେ ପକାଇଛି। ନିୟମ ମୁତାବକ ରାସନ ହିତାଧିକାରୀଙ୍କ ଟିପଚିହ୍ନ କିମ୍ବା ଦରଖାସ୍ତ ଜରୁରୀ। ତେଣୁ ରୋଗିଣା ସ୍ୱାମୀକୁ 100 ଟଙ୍କା ଭଡ଼ା ଦେଇ ଟ୍ରଲିରେ ଚାଉଳ ଗୋଦାମକୁ ନେଇ ଆସୁଥିବାର ଚିତ୍ର ସମସ୍ତଙ୍କୁ ବିବ୍ରତ କରିଛି।
ଦେବି ନାହିଁ ବୋଇଲା ଆଜ୍ଞା।
କଣ କହିଲା?
ତୁଇ ଦେଖାଇଲା କା ଆମେ ଚାଉଳ ଦେବୁ। ସେ ଇଟା ମାରବାର ଅଛି, କାଉଣ୍ଟର ମାରବାର ଅଛି, ସେ ଏବେ ମାରି ପାରବ କି ଆଜ୍ଞା? ସେମିତି କହିବାକେ ନେଇ ଆଣୁଛି, ଆର୍ କିଛି କରିବି।
କେତେ ମାସ ଚାଉଳ ପାଇନ ତମେ? 3 ମାସ।
3 ମାସର।
3 ମାସ ଚାଉଳ ପାଇନ?
ହଁ।
ସବୁଠୁ ବଡ଼ କଥା ହେଲା, ସ୍ୱାମୀଙ୍କୁ ଟ୍ରଲିରେ ଶୁଆଇ ପଛରୁ ଟ୍ରଲିକୁ ଠେଲି ଠେଲି ନେଇ ଚାଉଳ ପାଇଁ ପହଞ୍ଚିଥିଲେ ପତ୍ନୀ। ଅସହାୟ ବ୍ୟକ୍ତିଙ୍କ ଘରେ ରାସନ ଚାଉଳ ପହଞ୍ଚାଇବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଏଠାରେ କିନ୍ତୁ ତାର ଚିତ୍ର ଓଲଟା ଦେଖିବାକୁ ମିଳିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।